ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଯାଉଛୁ ଢାବାଗୁଲି, ଯେଉଁଟାକି ଆମର କର୍ଣ୍ଣାଟକ ଆଉ ତାମିଲନାଡ଼ୁ ସୀମାବର୍ତ୍ତୀ ଅଞ୍ଚଳରେ ଅଛି। ବେସିକାଲି ସେଇଟା ମାନେ ଗୋଟେ ରିଭରର କୋଷ୍ଟଟା ସେଇଠି ଅଛି, ଆଉ ଗୋଟେ ଛୋଟିଆ ଟେମ୍ପଲଟେ ଅଛି, ଯେଉଁଥିପାଇଁ କି ସେମାନେ ମାନେ ସେ ଫରେଷ୍ଟ ରେଞ୍ଜ ଭିତରେ ଯେହେତୁ ସେଇଟା ଅଛି, ତ ସେମାନେ ଏଲାଉ କରୁଛନ୍ତି ସେଇ ମନ୍ଦିରଟା ପାଇଁ କେବଳ। ବଟ୍ ଆମେ ମନ୍ଦିରକୁ ଯାଉନୁ, ଆମେ ଯାଉଛୁ ସେ ଯେଉଁ ପିକନିକ୍ ସ୍ପଟ୍ଟା ଅଛି, ବସବେଶ୍ୱର ମନ୍ଦିର ଯେଉଁ ଅଛି ସେଇଠିକି ଯାଉଛୁ। ବାକି ପୁଣି ରାସ୍ତାରେ ଦେଖା ହେବା। ତ ବନ୍ନେରଘଟ୍ଟା ରୋଡ଼ରେ ଏବେ ଟିକେ ଟି ବ୍ରେକ୍ ପାଇଁ ରହିଥିଲୁ। ଟି ଭଲ ଥିଲା, ଉଡ଼ୁପିରେ ପିଇଲୁ ଟି। ପୁଣି ଆଉ ଥରେ ରାଇଡ଼୍ ରେଜ୍ୟୁମ୍ କଲୁ। ଆରାଉଣ୍ଡ 78 କିଲୋମିଟର ରିମେନିଂ ଅଛି। ଟାଇମ୍ ଏକ୍ସପେକ୍ଟ ଦେଖାଉଛି ସେଇ 9:35। ମଝିରେ ମଝିରେ ଏମିତିଆ ବଡ଼ ବଡ଼ ପ୍ୟାଚ୍ ଗୁଡ଼ାକ ଖରାପ ଅଛି। ଯାତ୍ରା ଡାଇଲଗ୍ ମନେ ପଡ଼ିଗଲା ଗୋଟେ। ଜୀବନ ଯଦି ଖୁସି ଖୁସିରେ ଚାଲିଯିବ, ତାହେଲେ ଖୁସିର ମହତ୍ତ୍ୱ ହିଁ ରହିବନି ଭାଇ। ଜୀବନରେ ଖୁସି ପାଇଁ ଦୁଃଖ ବି ଆବଶ୍ୟକ ହୋଇଥାଏ। ପାଖାପାଖି 10 କିଲୋମିଟର ରଫ୍ ପେଜ୍ ପରେ ଗୋଟେ ଭଲ ରାସ୍ତା ଆସିଲା। ଆଶା କରୁଛି 13 କିଲୋମିଟର ଖଣ୍ଡେ ଏମିତିଆ ଷ୍ଟ୍ରେଟ୍ ରାସ୍ତା ଆସିବ।
Gone, yeah, I know there's no turning back. I don't take smoke, I'ma poke a hole through you, choking's overdue. Come at me and you won't get any older, dude. Crack your holder too. Heating up inside of me, blood so violently, thanks for trying me. Now it's finally time to see how this rivalry becomes my dynasty.
800 ମିଟରରେ ଗୋଟେ ଲେଫ୍ଟ ଅଛି ଥାଲି ପାଇଁ। କିଲୋମିଟର ଆରାଉଣ୍ଡ ରହିଲା 58। Estimated time of arrival ଦେଖାଉଛି 9:31। ହମ୍ସ ଗୋଟେ ଅପଡ଼େଟ୍ ହେଉଛି, ଆପଣ ଦେଖିଥିବେ ମୋର ବହୁତ ଗୁଡ଼ା ଭିଡ଼ିଓରେ, ଜାଭାର ଯେଉଁ ମାଟି ଚାଟିଆ ପ୍ରକୃତି ଅଛି ସବୁ ସ୍ପିଡ଼ ହମ୍ପସରେ, ସେଇଟା ଆଭଏଡ଼ କରିବା ପାଇଁ ତା'ର ଜିଭଟାକୁ କାଟି ଦିଆଯାଇଛି, ମାନେ ସେଣ୍ଟର ଷ୍ଟାଣ୍ଡଟାକୁ କାଟି ଦିଆଯାଇଛି। ଇଫେକ୍ଟିଭ୍ ଅଛି, ସିଙ୍ଗଲରେ ଗଲେ ଇଫେକ୍ଟିଭ୍ ହେବ, ନହେଲେ ଡବଲ୍ ଯଦି ପିଲିୟନ୍ ବସେଇକି ନେବେ ଆଉ ପିଲିୟନ୍ର ୱେଟ୍ ଆରାଉଣ୍ଡ 60 ଉପରକୁ ଥିବ, ତାହେଲେ ଏଇଟା ମାନେ ସାଇଡ଼୍ ଷ୍ଟାଣ୍ଡ ବି ଏବେ ବି ଲାଗୁଛି। ତ ଗ୍ରାଉଣ୍ଡ କ୍ଲିୟରାନ୍ସର ପ୍ରୋବ୍ଲେମ୍ ତ ଅଛି ହିଁ ଗାଡ଼ିରେ, ତ ସେ ଅନୁସାରେ ଦେଖିକି ପ୍ଲାନ୍ କରିବେ ଯଦି ଇନକେସ୍ ଜାଭା କିଣି। ବହୁତ ବଢ଼ିଆ, ବଟ୍ କିଛି ଅଲ୍ଟରେସନ୍ସ କରିବାକୁ ପଡ଼ିବ।
Like a magnet, lose won't have it till I'm doomed in a casket. I ain't playing, got a weird mind. If you work 8 hours, I'ma work 9. If the shit tastes sour, you should taste mine. I'ma
ସୋଲେପୁରମ୍ cross କଲୁ ଏବେ। ସିଜନାଲ ରୋଡ଼ କ୍ରସିଂ ଅଛି। ଫରେଷ୍ଟ ଚେକ୍ ପୋଷ୍ଟ କ୍ରସ୍ କଲୁ ଏବେ, Kaveri wild life sanctuary.
I take shots to the top, I'll get it. I got one life, I'ma do all to win it. I do what's right, push until I fall, I'm slipping to get back up. Always stand tall, I'm grinning. I got cuts real deep, been bruised and scarred. I had to learn how to think with my head not heart. I've been chewed up, spit out, torn apart, but picking up all the pieces is a form of art. I'm never gonna look back, 'cause damn, I was built to last. You move slow and I move fast, and that's facts. Only I can make a change. Slowly take a step today. I will never be the same, 'cause that's what it takes.
କିଲୋମିଟର ରହିଲା, 25 କିଲୋମିଟର। ଆଉ ଟାଇମ୍ ଦେଖାଉଛି ଏବେ 9:31ରେ ପହଞ୍ଚିବା ପାଇଁ। ଏବେ ସମୟ ହେଇଛି ଆରାଉଣ୍ଡ 8:35, ତାମାନେ ଗୋଟେ ଘଣ୍ଟା ଦେଖାଉଛି 25 କିଲୋମିଟର ପାଇଁ। କାହିଁକି ଦେଖାଉଛି, ରିଜନ୍ ହେଉଛି ସେୟା ଯେ ଯେଉଁ ମଝିରେ ଫରେଷ୍ଟ ରେଞ୍ଜଟା ଅଛି, ସେଥିରେ ବହୁତ ସମୟ ଲାଗିବ। ସେ ଯାହା ବି କିଛି 15 କି 17 ଯାହା କିଛି ବି କିଲୋମିଟର ଅଛି, ସେଇଟା ବହୁତ ସମୟ ଲାଗିବ। ମେ ବି ସେଥିପାଇଁ ଟାଇମ୍ ଟିକେ ଦେଖାଉଛି। ତଥାପି ଆମେ ମିଟ୍ କରିବା ଚେଷ୍ଟା କରିବା, ଯେଉଁ 9:25ରେ ଅଛି ସେଇ ଟାଇମ୍ଟାକୁ ମିଟ୍ କରିବା ପାଇଁ ଚେଷ୍ଟା କରିବା। ବାକି ରାସ୍ତା କଣ୍ଡିସନ୍ ଉପରେ ଡିପେଣ୍ଡ କରୁଛି କ'ଣ ଭଳିଆ କଣ୍ଡିସନ୍ ଅଛି। ଆଉ ରହିଲା କଥା, ସେଠି ଏଣ୍ଟ୍ରି 8ରୁ 5 ହୁଏ, ମାନେ 5ଟା ହେଉଛି ମ୍ୟାକ୍ସିମମ୍ ଏକ୍ଜିଟ୍, 8 ହେଉଛି ମିନିମମ୍ ଏଣ୍ଟ୍ରି। ମାନେ 8ଟା ପୂର୍ବରୁ ଛାଡ଼ିବେନି, 5ଟା ପରେ ଆଉ ଏକ୍ଜିଟ୍ ବି କରିହେବନି, କାହିଁକିନା ସେ ଏଲିଫେଣ୍ଟ କରିଡ଼ରଟା ଯେହେତୁ ସେଇଟା, ତ ସେଥିପାଇଁ ସେସବୁ ଇଏ ଗୁଡ଼ାକ ସେମାନେ ସିଲ୍ କରିଦିଅନ୍ତି। ତ ଯଦି ପ୍ଲାନ୍ କରୁଛ ଏ ଜାଗାକୁ ଆସିବା ପାଇଁ, ଟିକେ ଆର୍ଲି ଆସିକି ଟିକେ ଆର୍ଲି ପଳେଇବାଟା ମୋ ହିସାବରେ ଗୋଟେ ଗୁଡ୍ ସଜେସନ୍ ହେବ। ଏଇ ରାସ୍ତା ପାଇଁ ହିଁ ଏ ଯେଉଁ କିଲୋମିଟର ଘଣ୍ଟାଏ ଦେଖାଉଛି, ସେ ଯେଉଁ 17 କିଲୋମିଟରକୁ, ସେଇଥିପାଇଁ। ତ ସେ ରାସ୍ତାଟା ଷ୍ଟାର୍ଟ ହେଇଗଲା ଅଲରେଡ଼ି। ଫରେଷ୍ଟ ଚେକ୍ ପୋଷ୍ଟ ପାଖରେ ଆମକୁ ପୁଣି ରହିକି ଏବେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି, କେତେ ଟଙ୍କା ନେଉଛି କ'ଣ, ସେଇଟା ବି ଟିକେ ମୁଁ କହିଦେଇ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଦେଖୁଥିଲି ମେ ବି 30 ଟଙ୍କା ବୋଧେ ନେଉଛନ୍ତି, ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ମୁଁ କହିଦେବି ଏଥିରେ ଭିଡ଼ିଓରେ। ଆଉ 15 କିଲୋମିଟର ରହିଲା। ଟାଇମ୍ ବି ସେଇ ଦେଖାଉଛି ଏବେ ବି ସେଇ 9:30। ଆଉ 5 ମିନିଟ୍ ବଞ୍ଚେଇକି ଏକ୍ସଟ୍ରା କ'ଣ କରିବୁ, ଆରାମସେ ଯିବା। ରାସ୍ତା ଏତେ ଭଲ ନାହିଁ, ଖାଲି ଟାୟାର ଏପଟ ସେପଟ ହେଉଛି। ପତଳା ଟାୟାର ବାଲା ଗାଡ଼ି ନେଇକି ଆସିବନି, ଭାରି ଅସୁବିଧା ହେବ, ମେଟାଲ ପଡ଼ୁଛି ରାସ୍ତାରେ। ତାପରେ ଆଉ ମନସୁନ୍ ଟାଇମ୍ରେ ଯଦି ଆସୁଛ, ଟିକେ ଗାଡ଼ିର ଔକାତ ଦେଖିକି ଆସିବ, କାହିଁକିନା ମଡ୍ ରୋଡ଼ ନା, ତ ମେ ବି କ୍ଲେ ସ୍ଲିପ୍ ହେବାର ଚାନ୍ସେସ୍ ଅଛି। ହାଇ ଗ୍ରାଉଣ୍ଡ କ୍ଲିୟରାନ୍ସ ଥିବ, ଟିକେ ଚଉଡ଼ା ଚକ ଥିବ, ଆଟଲିଷ୍ଟ ମିନିମମ୍ 120 ସେକ୍ସନ୍ ଥିଲେ ଯଦି ଭଲ ହେବ। ମୁଁ ତ ପ୍ରେଫର୍ କରିବିନି ଏ ଗାଡ଼ି ନେଇକି କେବେ ମନସୁନ୍ରେ, ସାହସ ବି କରିବିନି ରାସ୍ତାରେ ଆସିବା ପାଇଁ। 4 କିଲୋମିଟର ଖରାପ ରାସ୍ତା ପରେ ଏବେ ଟିକେ ଭଲ ରାସ୍ତା ପଡ଼ିଛି। ମଝିରେ ଯେଉଁଠି ଭଲ ଖରାପ ଭଲ ରାସ୍ତା ପଡ଼ିଥିଲା, ସେଇଠି ଟିକେ ସମୟ ରହିକିରି ଗୋଟେ ଭଲ ହିଲ୍ ଭ୍ୟୁ ପଏଣ୍ଟଟା ଥିଲା, ଫଟୋ ଉଠାଉଥିଲୁ। ଟାଇମ୍ ଦେଖୁଛି 9:44, କାହିଁକିନା ସେ ଯେଉଁ 10-15 ମିନିଟ୍ ରହିଗଲୁ ମେ ବି ସେଥିପାଇଁ ସେ ଯେଉଁ 10-15 ମିନିଟ୍ ବଢ଼ିଯାଇଛି। ଏଇଟା ହେଉଛି ଫରେଷ୍ଟ ଗାର୍ଡ଼ ମାନଙ୍କ ପାଇଁ ୱାଚ୍ ଟାୱାର ଭଳିଆ କାମ କରେ, ଜଙ୍ଗଲ ମାନେ ଇଏ tree house. So forest check post ବି ପଳେଇ ଆସିଲା। ଏଠୁ ଆଉ 4.5 କିଲୋମିଟର ଏଣ୍ଟ୍ରି କରିବାକୁ ପଡ଼ିବ। ଏଠି ଟାଇମ୍ ଲେଖା ହେଇଛି 8ଟାରୁ 6ଟା। ଆଉ ରହିଲା 2 କିଲୋମିଟର। ଏଇ ବାଲିରେ ବହୁତ ଜୋରେ ସ୍ଲିପ୍ କଲା ଗାଡ଼ି, ହଠାତ୍ ଜଣା ପଡ଼ିଲାନି। Speed breaker.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ ଆରମ୍ଭ କରୁଛି ଆଉ ଡିଡି ଭାଇ ଅଛନ୍ତି କ୍ୟାମେରା ପଛରେ। ଆଜି ସବୁବେଳେ ମୋତେ ମଝିରେ ମାରି ଦେଉଥିଲେ, ଲାଷ୍ଟରେ ଆଣି ଦେଉଥିଲେ। ଆଜି ମୁଁ ତାଙ୍କୁ ଲାଷ୍ଟରେ କରିଦେଇଛି, ଆଜି ମୁଁ ଷ୍ଟାର୍ଟ କରୁଛି। ଆଜି ଆମେ ଆସିଛୁ ଡବାଗୁଲି। ବେଙ୍ଗଲୋରରୁ ପ୍ରାୟ, ମୁଁ ବନାରଘାଟରୁ ଆସିଛି, ବନାରଘାଟରୁ ପ୍ରାୟ 105 କିଲୋମିଟର ହେଉଛି। ତାଙ୍କେ ଡିଡି ଭାଇ ଆସିଛନ୍ତି କେଉଁ ଗୋଟେ ଗାଁରୁ, ତାଙ୍କୁ 140 କିଲୋମିଟର ପଡ଼ିଲା। ରାତିରେ ଶୋଇନାହାନ୍ତି, ପଳେଇ ଆସିଛନ୍ତି। ମୁହଁ ହେଲେ ଧୋଇନାହାନ୍ତି। ଏବେ ହାଫ୍ ପ୍ୟାଣ୍ଟ ପିନ୍ଧିକି କାବେରୀ ନଦୀରେ ଗାଧୋଇବା ପାଇଁ ବାହାରିଛନ୍ତି। ତାଙ୍କେ ଗାଧୋଇ ନାହାନ୍ତି, ମୁହଁ ଧୋଇନାହାନ୍ତି, ରାତିରେ ଶୋଇନାହାନ୍ତି ଆସିକି। ଆଗରୁ ଯେଉଁ ଭିଡ଼ିଓ ସବୁ ଦେଖିଲ, ସେସବୁ ମୁଁ ସୁଟ୍ କରୁଛି। ସମସ୍ତେ ଭାବୁଛନ୍ତି ଡିଡି ଭାଇ ସୁଟ୍ କରୁଛନ୍ତି ବୋଲି, ତାଙ୍କେ କିଛି କରିନାହାନ୍ତି। ତାଙ୍କେ ଶୋଇକି ଉଠିକି ପଳେଇ ଆସିଛନ୍ତି। ସବୁ ଯାହା ମୁଁ ସୁଟ୍ କରୁଛି। ଆଗକୁ ବି ଯାହା ଆସିବ ସବୁ ମୁଁ ହିଁ ସୁଟ୍ କରି। ଚାଲନ୍ତୁ ଆଗକୁ ଦେଖିବା।
Good morning from Dobaguli. ଆମେ ଆସିକି ଏବେ 10ଟା 45ରେ ପହଞ୍ଚିଲୁ ଏଠି। ରାସ୍ତା ମାନେ ଅପ୍ ଟୁ 80, 85, ବହୁତ ବଢ଼ିଆ ଥିଲା ରାସ୍ତା। ମଝିରେ 25 କିଲୋମିଟର ଟିକେ ଫରେଷ୍ଟ ଜୋନ୍, ମଝିରେ village road, then again forest road, ଏଭଳିଆ ଥିଲା। ଆଉ ମୁଁ ଗୋଟେ ଇନଫର୍ମେସନ୍ ସେଠି ଗୋପ୍ରୋରେ ମିସ୍ କରିଗଲି, ଯେଉଁଟାକି ଏଣ୍ଟ୍ରି ପାଖରେ କେତେ ଟଙ୍କା ନେଉଛନ୍ତି। 30 ଟଙ୍କା ନେଉଛନ୍ତି ଫର୍ ଟୁ ହ୍ୱିଲର୍ସ। ଫୋର୍ ହ୍ୱିଲର୍ସର ମୁଁ ପଚାରିନି। ଯିଏ ବି କିଏ ଆସିବାକୁ ଚାହୁଁଛ, ଆସ। ଏବେ ବି ଏଇଆ ଏକ୍ସପେକ୍ଟ କରିକି ଆସିବନି ଯେ ଏଠି ଆସିଲା ବେଳକୁ 100 ଲୋକ ଥିବେ, ଦେଖାହେବ, ସେମିତି ନାହିଁ। ଆଜି ଗୋଟେ ବାହାଘର ଥିଲା ଏଠି, ତ ସେଥିପାଇଁ କିଛି ଗହଳି ଚହଳି କିଛି ଅଛି, 50 100 ଲୋକ ଅଛନ୍ତି ପ୍ରାୟ।
100 ଲୋକ।
ଆଉ ମନ୍ଦିର ବି ଟିକେ ଗହଳି ଚହଳି ଥିଲା। ଚେଷ୍ଟା କରିବେ କାହାକୁ ଗୋଟେ ସାଙ୍ଗରେ ନେଇକି ଆସିବା ପାଇଁ, ଭଲ ଲାଗିବ। ଏଇ ଆମ୍ବିଏନ୍ସଟା କାହା ସହିତ ରହିଲେ ଭଲ ଲାଗିବ, ନହେଲେ ଏଇ ଆମ୍ବିଏନ୍ସଟା ସ୍କେରି ହେଇପାରେ ଟିକେ।
ଖାସ କରି
ଏବେ ଯାଉଛୁ ଆମେ ଟିକେ ଧୁଆ ଧୁଇ, ଗାଧା ପାଧା ଟିକେ ହବୁ। ଗାଧା ପାଧା ନୁହଁ, 2-2.5 ଫୁଟ ପାଣି ଅଛି ଏବେ ହେଲା। ଏବେ ମାର୍ଚ୍ଚ, ଏଇଟା ହେଉଛି ଏପ୍ରିଲ ମାସ, ଆଜି ହେଉଛି ତାରିଖ 10। ଆପଣ ଯେତେବେଳେ ମଲେ ମହାଦେଶ୍ୱର ରାଇଡ଼୍ ମାନେ ରାଇଡ଼୍ଟା ଦେଖୁଥିଲେ, ସେତେବେଳେ ଆମେ ଏ ରାଇଡ଼୍ଟା କଣ୍ଟିନ୍ୟୁ କରୁଥିଲୁ। ମାନେ ସର୍ଟ ବ୍ରେକ୍ ପାଇଁ ସର୍ଟେଷ୍ଟ ଡିଷ୍ଟାନ୍ସରେ ଭଲ ଜାଗା, ବଟ୍ 100 କିଲୋମିଟର ଭାବିକି ଆସିବେନି, 4 ଘଣ୍ଟାର ରାସ୍ତା ଭାବିକି ଆସିବେ ଆଉ ଟାଇମ୍ ନେଇକି ଯିବେ। ଭଲ ଲାଗିବ ଜାଗାଟି, ମୋତେ ତ ଭଲ ଲାଗିଲା ଓଭରାଲି। ଆଉ ଆପଣ ଭିଡ଼ିଓ ତ ଏବେ ଦେଖିଥିଲେ ବା ଏ ଯେଉଁ ବାକି ସର୍ଟସ୍ ଗୁଡ଼ା ଦେଖିଲେ। ଆଉ ହେବ ଯଦି ମୁଁ କିଛି ଫଟୋସ୍ ବି ସେୟାର କରିଦେବି ଏଣ୍ଡ ଅଫ୍ the ସେସନ୍ରେ। ଆଉ ବ୍ଲପର୍ସ ଗୁଡ଼ା ଦେଖିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ଏଇଠୁ ଆଉ ବ୍ଲଗ୍ ଆଉ ମାନେ ସେଲ୍ଫ ବ୍ଲଗ୍ ହେବନି, ବାକି ମୋଟୋ ବ୍ଲଗ୍ରେ ଆଉ ଥରେ ରାସ୍ତାରେ ଦେଖା ହେବ। ଜୟ ଜଗନ୍ନାଥ।
ତାପରେ କ'ଣ କହିବାର ଥିଲା? ଆଉ କ'ଣ? ତାପରେ ଆଉ କ'ଣ?
ଫାର୍ଷ୍ଟ ସଟ୍ଟା ଏଇଠି ନେବା, ଇଆଡ଼େ ଫେସ୍ କରିକି। ସେକେଣ୍ଡ ସଟ୍ ସେଇଟା ବ୍ୟାକଗ୍ରାଉଣ୍ଡରେ ରହିକିନି।
ତଳୁ ପାଣି।
ପାଣି।
କୂଳ ପାଣି।
ଲାଇଟ୍ ଡିରେକ୍ସନଟା ସେପଟେ ଚେଞ୍ଜ ହେଇଯିବ। ଏଇଠି ରଖିଲେ
ଏଇଠି ଉପରେ।
ଏଇଠି ରଖିଦେଲେ କ'ଣ ହେବ? ସେ ବ୍ୟାକଗ୍ରାଉଣ୍ଡଟା ଆସିବ। ଆମେ ଏପଟୁ ସୁଟ୍ କରିବା, ଏ ଏଙ୍ଗେଲରେ ଯିବ। ଏଇରେ ଲୋ ପ୍ରୋଫାଇଲରେ ଯାଇକି ସିଧା ଏମିତି ପିକ୍ ନେବ। କେଉଁ ଯାକେ ମାନେ ଯେଉଁ ଭି କଟ୍ ପାଇଁ ଏଠୁ ପାଣିରେ ଏମିତି ଗୋଟେ ରାଉଣ୍ଡ, ଏ ଯେଉଁ ଆଇଲ୍ୟାଣ୍ଡ ଟାଇପ୍ର ଯାଇଛି, ପୁରା ଏଇଟା କ୍ରସ୍ କରିବ।